ଯୁଆନକୁଁ ଜାଲିଦେଲେ ମୁଖା ପିନ୍ଧା ଲୋକ। ସୁନ୍ଦରଗଡ଼ ଜିଲ୍ଲାନୁ ଏନ୍ତା ଗୋଟେ ଦୁଃଖଦ ଖବର ସାମ୍ନାକେ ଆସିଛେ। ଲହୁଣୀପଡ଼ା ଥାନା ଗଣିଘସା ଗାଁନେ ଜଣେ ଜୁଆନ ବସଷ୍ଟାଣ୍ଡ ପାସ୍କେ ଆସୁଥିଲେ। ଇ ସମୟନେ ଦୁଇ ଜଣ ଜୁଆନ ପଛାଡ଼ୁ ଆସିକରି ତାଙ୍କର ଉପରେ ପେଟ୍ରୋଲ ରୋକି କରି ନିଆଁ ଲଗାଇ ଦେଇଥିଲେ। ପାଶେ ଥିବା ଲୋକମାନେ ତାହାଙ୍କୁ ଲହୁଣୀପଡ଼ା ଥାନାକେ ନେଇଥିଲେ। ସେନୁ ରାଉରକେଲା ଆଇଜିଏଚ୍ରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କାଁ କରି ଆର୍ କେନ୍ କାରଣ ଲାଗି ଏ ଘଟଣା ଘଟଲା, ପୁଲିସ ସେ ବାବଦନେ ତଦନ୍ତ କରୁଛେ। ଆଇଜିଏଚ୍କେ ଯାଇକରି ଆର୍ ଗୋଟେ ଟିମ୍ ତନାଘନା କରୁଛେ।
ଆଜି ବଡ଼ି ଭୋର ସକାଳୁ ମୋ ଶଳା କାହ୍ନୁଚରଣ ମହାନ୍ତ, ଘର ଗଣିଘସା, ଥାନା ଲହୁଣୀପଡ଼ା, ଜିଲ୍ଲା ସୁନ୍ଦରଗଡ଼। ସେ ଜଣେ ଗଜ ସାଥୀ ବନ କର୍ମଚାରୀ। ସିଏ ହାତୀ ସ୍କ୍ୱାଡ଼ରେ କାମ କରୁଥିଲେ। ବୋଧେ ସକାଳୁ ସେ ତାକୁ ଫୋନ୍ ଆଇଥିଲା ଫରେଷ୍ଟ ଅଫିସରୁ ନା କ'ଣ, ଝାଡ଼ା ବସିବା ପାଇଁ ସେ ଆସିଥିଲା। ଆସୁଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ କିଛି ଲୋକ ତାକୁ ଜୋର ଜବରଦସ୍ତ ନାଳ ପାଖରେ ମାଡ଼ି ବସି ଆଗେ ଅଧରୁ ଲିଟରେ ଖଣ୍ଡେ ପେଟ୍ରୋଲ ପାଟି ପଟେ ପିଏଇ ଦେଲେ ଏବଂ 2-4 ଲିଟର ପେଟ୍ରୋଲ ଦେହରେ ପୁରା ଟୋଟାଲ ଢାଳି ଜାଳି ଦେଇଛନ୍ତି। ଆଜି ସେ ଲହୁଣୀପଡ଼ା ହସ୍ପିଟାଲରୁ ପ୍ରଥମେ ଆରଜିଏଚ୍, ଆରଜିଏଚ୍ରୁ ତାପରେ ଆରଜିଏଚ୍ରୁ ଏବେ ଆଇଜିଏଚ୍କୁ ଆମର ସେ ସ୍ଥାନାନ୍ତରଣ ହେଇଛି। ଆଉ କେସ୍ ବହୁତ କ୍ରିଟିକାଲ ଅଛି ଆଜ୍ଞା।